ଆକର୍ଷଣ ସାଜିବ ପରବ। ଖୋଲା ମଞ୍ଚରେ ଝଲସିବ କୋରାପୁଟର କଳା, ସଂସ୍କୃତି ଓ ପରମ୍ପରାର ଗାଥା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 14ରୁ 18 ତାରିଖ ପର୍ଯ୍ୟନ୍ତ କୋରାପୁଟର ଲୋକ ମହୋତ୍ସବ ପରବର ମୁଖ୍ୟ ସମାରୋହ ଅନୁଷ୍ଠିତ ହେବାକୁ ଥିବାବେଳେ ନିଜସ୍ୱ ପଡ଼ିଆ ହେବ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ।
27 ବର୍ଷରେ ପାଦ ଥାପିଛି କୋରାପୁଟ ଜିଲ୍ଲା ମହୋତ୍ସବ ପରବ। ଜାତୀୟ ସ୍ତରର ମାନ୍ୟତା ପାଇଥିବା ଏହି ଆଦିବାସୀ ମହୋତ୍ସବ 14ରୁ ଆରମ୍ଭ ହୋଇ 18 ତାରିଖରେ ସରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମହୋତ୍ସବକୁ ଉଦ୍ଘାଟନ କରିବାକୁ ଚୂଡ଼ାନ୍ତ ହୋଇଥିବା ବେଳେ ସଂସ୍କୃତି ଓ କ୍ରୀଡ଼ା ମନ୍ତ୍ରୀଙ୍କ ସମେତ ରାଜସ୍ୱ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦେଢ଼ ମାସ ଧରି ପ୍ରତି ପଞ୍ଚାୟତ ଓ ଗାଁକୁ ଚଳଚଞ୍ଚଳ କରିଥିଲା ପରବ। ଜିଲ୍ଲାର ବିଭିନ୍ନ ପ୍ରତିଭାବାନ କଳାକାରଙ୍କ ସମେତ ରାଜ୍ୟ ବାହାର ଓ ଜାତୀୟ ସ୍ତରର ଅନେକ ପ୍ରତିଭା ପରବ ସାଂସ୍କୃତିକ ମଞ୍ଚର ମୁଖ୍ୟ ଆକର୍ଷଣ ସାଜିବେ। ଅନେକ ଲୁକ୍କାୟିତ ପ୍ରତିଭାର ସନ୍ଧାନ କରିଛି ଜିଲ୍ଲା ପ୍ରଶାସନ। ଯୌବନରେ ପହଞ୍ଚିଥିବା ପରବକୁ ନିଜସ୍ୱ ମଞ୍ଚରେ ମନଭରି ଉପଭୋଗ କରିବାକୁ ଜନତା ବି ପ୍ରସ୍ତୁତ।
ପରବ ତାର ନୂତନ ପଡ଼ିଆ ପାଇଛି, ନିଜର ପଡ଼ିଆ, ଆଉ ଯେଉଁଠିକି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପଡ଼ିଆ ଅଛି। ଲୋକମାନେ ଆସିଲେ ମଧ୍ୟ ପୁରା ଏନ୍ଜୟ କରିବେ। ଏଥର ପରବଟା ଟିକେ ଭଲ ଭାବରେ ପାଳିତ ହେବ ବୋଲି ମୁଁ ଆଶା କରୁଛି।
ମାନେ ପ୍ରଶାସନ ଏତେ ତତ୍ପରତା ଦେଖି ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ଟିକେ ଦେବାକୁ ଯାଉଛି। ଭୁବନେଶ୍ୱରର ଇଭେଣ୍ଟ ମ୍ୟାନେଜମେଣ୍ଟ ଆସିଛନ୍ତି, ତା ସହିତ ଆମ ଆର୍ଟିଷ୍ଟମାନଙ୍କୁ ବି ୱାର୍କ ଏଠାରେ ଭରପୁର ସୁବିଧା ଅଛି ଲୋକମାନଙ୍କୁ କିଛି ଦେଖାଇବା ପାଇଁ।
ଆମର ମୁଖ୍ୟ ଆକର୍ଷଣ ତ ପରବର ନିଜର ନିଜସ୍ୱ ଗୋଟେ ପଡ଼ିଆ ଆମେ କରିଦେଇଛୁ, ଯାହାକି ଲୋକମାନଙ୍କୁ ଆମର ଯେଉଁ କୋରାପୁଟ ସିଟି ଭିତରେ ରହୁଛି, ଯେଉଁ ଟାଉନ୍ ଭିତରେ ଲୋକ ବେଶୀ ମାତ୍ରାରେ ଲୋକ ଆସିପାରିବେ, ସେଇଟା ଆମର ଆଶା ଅଛି। ଏଥରକ କଲଚରାଲରେ ଆମର ମୁଖ୍ୟ ଆକର୍ଷଣ ହେଲା କି ଆମେ ଯେପରିକି ଆମର ଲୋକକଳା ଆଉ ସେମାନଙ୍କୁ ଆମେ ଚାନ୍ସ ଦେଉ। ଏଥରକ ଆମେ ଚେଷ୍ଟା କଲୁ କି ସମୟ ସହିତ ତାଳ ଦେଇକିନା କେମିତି ପରବ ମାନେ ଆମର ଯେଉଁ ବାହାର ଆର୍ଟିଷ୍ଟ ମାନେ ରହୁଛନ୍ତି, ସିନେ ତାରକା ମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମଞ୍ଚ ପ୍ରଦାନ କରିବୁ।
କୋରାପୁଟ ଫାଣ୍ଡି ପାଖରେ ପ୍ରଶାସନ 17 ଏକର ଜମି ପରବ ମଞ୍ଚ ପାଇଁ ଅନୁମୋଦନ କରିଛି। ଚାଲିଛି ମଞ୍ଚ ପ୍ରସ୍ତୁତି। ଜିଲ୍ଲାପାଳ ଓ ଏସ୍ପି ପ୍ରସ୍ତୁତି ତଦାରଖ କରୁଛନ୍ତି। ଟ୍ରାଫିକ୍ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 35 ପ୍ଲାଟୁନ୍ ପୋଲିସ ଓ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବେ। ପରବକୁ ଶାନ୍ତି ଶୃଙ୍ଖଳା ସହକାରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ନିବେଦନ କରିଛି।
ଟ୍ରାଫିକ୍ ବ୍ୟବସ୍ଥାରେ ମେନଲି ଆମର ଯେଉଁ ହେଭି ଭେହିକଲ୍ସ ରହିବେ, ସେଟା ଆମେ ଏଣ୍ଟ୍ରି ଟାଉନ୍ ଭିତରେ ଆଲାଉ କରିବେ ନାହିଁ। ଯେଉଁ ସୁନାବେଡ଼ା ସାଇଡ଼୍ରେ ଆସିବେ, ସେଟା ଡୁମରିପୁଟରେ ହେଭି ଭେହିକଲ୍ସରେ ଆମେ ପାର୍କିଂ କରାଯାଇଛି। ଆଉ ଜୟପୁର ସାଇଡ଼୍ରେ ଆମେ ଜୟପୁର ଆଉ ବୋରିଗୁମା ମଝିରେ ହେଭି ଭେହିକଲ୍ ଷ୍ଟପ୍ କରିବେ ଆଉ ଯେଉଁ ବୋରିଗୁମା ସାଇଡ଼୍ରେ ସେ ରାନୀଗଡ଼ ଘାଟି ଦେଇକି ସେ ଯାଇପାରିବେ। ଲୋକମାନେ ଆସିବେ ଏଠି ପ୍ରୋଗ୍ରାମ ପାଇଁ, ପରବ ପାଇଁ और CM ସାର୍ଙ୍କ ପ୍ରୋଗ୍ରାମ ପାଇଁ, ତାଙ୍କୁ ଆମେ ଦୁଇ ଯେଉଁ ସୁନାବେଡ଼ା ସାଇଡ଼୍ରୁ ଆସିବେ, ସେ ମାଲିସାହି ଛକରୁ ଭିତରକୁ ପଶିବେ ଆଉ ସେଠି ଆମର ପାର୍କିଂ ହେଇଛି, ଦୁଇଟା ପାର୍କିଂ ଅଛି ଆମର। ଗୋଟେ ପୂଜାରୀପୁଟ ଷ୍ଟାଡ଼ିୟମରେ ପାର୍କିଂ ଅଛି और ଟୁ ହ୍ୱିଲର୍ସ ପାଇଁ ଆମର ପରବ ଗ୍ରାଉଣ୍ଡ ପାଖରେ ପାର୍କିଂ ଅଛି। ସେ ଯେଉଁ କୁମ୍ଭା ଗାଁ ପାଖରେ ଦୁଇଟା ପାର୍କିଂ ଆଇଡେଣ୍ଟିଫାଇଡ୍ ହେଇଛି, ସେଟା ଟୁ ହ୍ୱିଲର୍ସ ପାଇଁ ପାର୍କିଂ ଅଛି। ଆଉ ଫୋର୍ ହ୍ୱିଲର୍ସ ଆମର ପୂଜାରୀପୁଟ ଷ୍ଟାଡ଼ିୟମରେ ରାସ୍ତା ଅଛି, ସେଟା ପାର୍କିଂ କରାଯାଇଛି। ଆଉ ଯେଉଁ ଜୟପୁର ସାଇଡ଼୍ରେ ଗାଡ଼ି ଆସିବେ, ଜୟପୁର ସାଇଡ଼୍ ଗାଡ଼ି ମାନେ ସେ ଆମର ଆଇସ୍ ଫ୍ୟାକ୍ଟ୍ରିରେ ଏଣ୍ଟ୍ରି ଦିଆଯାଇଛି। ସେ ଆଇସ୍ ଫ୍ୟାକ୍ଟ୍ରି ଏଣ୍ଟ୍ରିରେ ଛପର ରୋଡ଼ରେ ଦୁଇଟା ପାର୍କିଂ ଆଇଡେଣ୍ଟିଫାଇଡ୍ ଅଛି।
ଆସନ୍ତାକାଲି 14 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମର କୋରାପୁଟ ଜିଲ୍ଲାର ପରବ ମହୋତ୍ସବ ଉଦ୍ଘାଟନ ହେବାକୁ ଯାଉଛି ଏବଂ ପରବର ତା ସ୍ଥାନୀୟ ପରବ ପଡ଼ିଆ ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ତା ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ନିଜ ନିଜ ଦାୟିତ୍ୱ ଦିଆଯାଇଛି। ସମସ୍ତ ଜନସାଧାରଣଙ୍କ ଅନୁରୋଧ ରହିବ, ଆସନ୍ତାକାଲିଠୁ 18 ତାରିଖ ଭିତରେ ଜିଲ୍ଲାସ୍ତରୀୟ ପରବ ହେବାକୁ ଯାଉଛି। ଆପଣ ସମସ୍ତ ଏଥିରେ ସାମିଲ ହେଇକି ତାର ଉପଭୋଗ ନିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଆମ ତରଫରୁ ଅନୁରୋଧ ରହୁଛି।
ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗାଁରୁ ସହର ସବୁଠି ଲୋକଙ୍କର ପ୍ରିୟ ଭାଜନ ସାଜିଥିଲା କୋରାପୁଟିଆ ଆଦିବାସୀ ଆଉ କଳା ମହୋତ୍ସବ ପରବ 2024। ଏବେ ପରବର ନୂଆ ମଞ୍ଚରେ ସମାବର୍ତ୍ତନ ପରବର ଶେଷ ପ୍ରସ୍ତୁତି। ରଙ୍ଗୀନ ମଞ୍ଚ ଆଉ ରଙ୍ଗୀନ କଳାକାର, ସାଂସ୍କୃତିକ ମହୋତ୍ସବ ଭିତରେ ଶୀତୁଆ ରାତିର ମଜା ଉଠାଇବେ ଜିଲ୍ଲାବାସୀ। ଆଉ ଏହା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଶେଷ ପର୍ଯ୍ୟାୟ ପ୍ରସ୍ତୁତିରେ। କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।